ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ମୁଖ୍ୟ ଚିକିତ୍ସାଳୟରେ ସବୁ ସୁବିଧା ଉପଲବ୍ଧ ହୋଇନାହିଁ। ଏହି ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି ପଡ଼ୋଶୀ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ। ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ଓ ଭିତ୍ତିଭୂମି ନଥିବାରୁ ପ୍ରତିଦିନ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ବିଭିନ୍ନ ଆଳ ଦେଖାଇ ରୋଗୀଙ୍କୁ ଘରୋଇ ନର୍ସିଂହୋମ୍ କିମ୍ବା କଟକ, ଭୁବନେଶ୍ୱରକୁ ରେଫର କରାଯାଉଥିବାର ଅଭିଯୋଗ ହୋଇଛି। ସେପଟେ ବିଭିନ୍ନ ସମୟରେ ଡାକ୍ତର ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଲେ ଧୀରେ ଧୀରେ ଏହିସବୁ ସମସ୍ୟା ଦୂର ହୋଇଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦେଖିବା ଯାଜପୁର ଜିଲ୍ଲାରୁ ଏହି ରିପୋର୍ଟ।
ଇଏ ହେଉଛି ଯାଜପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନା, ଯେଉଁଠି ପ୍ରତ୍ୟେକ ଦିନ ଆସନ୍ତି ଶହ ଶହ ରୋଗୀ। ବିଶେଷ କରି ଏଠାରେ ପ୍ରସୂତି ଓ ଶିଶୁଙ୍କ ରୋଗୀ ସଂଖ୍ୟା ଅଧିକ ଦେଖିବାକୁ ମିଳେ। କିନ୍ତୁ ଅଧିକାଂଶ ସମୟରେ ଡାକ୍ତର ଅଭାବ ଏବଂ ଅନ୍ୟାନ୍ୟ କର୍ମଚାରୀ ଅଭାବ ଦର୍ଶାଇ ରୋଗୀଙ୍କୁ କଟକ କିମ୍ବା ଭୁବନେଶ୍ୱର ଭଳି ସ୍ଥାନକୁ ସ୍ଥାନାନ୍ତର କରାଯାଏ, ଯାହାଫଳରେ ରୋଗୀ ହୁଅନ୍ତି ହନ୍ତସନ୍ତ ଏବଂ ଖର୍ଚ୍ଚାନ୍ତ।
ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅବ୍ୟବସ୍ଥା। ଭେଷଜ, ପ୍ରସୂତି, ଶିଶୁ ରୋଗ ବିଶେଷଜ୍ଞକୁ ବାଦ୍ ଦେଲେ ଅଧିକାଂଶ ବିଭାଗରେ ଡାକ୍ତର ନାହିଁ। ତେବେ ଡାକ୍ତରଖାନାରେ କେବଳ ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ରୁ ଚୁକ୍ତିଭିତ୍ତିକ ଡାକ୍ତର ନିଯୁକ୍ତି କରାଯାଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏବେ ବି 21ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ସେହିପରି 115ଟି ଷ୍ଟାଫ୍ ନର୍ସ ପଦବୀ ଖାଲି ପଡ଼ିଛି। ଫଳରେ ରୋଗୀଠାରୁ ରକ୍ତ ଓ ଅନ୍ୟାନ୍ୟ ନମୁନା ସଂଗ୍ରହ ପାଇଁ ଘଣ୍ଟା ଘଣ୍ଟା ସମୟ ବିତୁଛି। ଆଟେଣ୍ଡାଣ୍ଟ ଓ ଲାବୋରେଟୋରୀ ଟେକ୍ନିସିଆନର ମୋଟ 10ଟି ପଦବୀ ଖାଲି ପଡ଼ିଛି। ଡାକ୍ତର ଅଭାବରୁ ଆଇସିୟୁ ୟୁନିଟ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ମେଡିସିନ ବିଭାଗରେ ଲାଗିଥିବା ଲିଫ୍ଟ ଖରାପ ଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ବହୁ କଷ୍ଟରେ ସିଡ଼ି ମାଧ୍ୟମରେ ଯାତାୟାତ କରୁଛନ୍ତି। ଲିଫ୍ଟର ଯନ୍ତ୍ରାଂଶ ମିଳୁନଥିବାରୁ ସମସ୍ୟା ସୃଷ୍ଟି ହୋଇଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆଜି କାଉଣ୍ଟରର ସୁବିଧା ନାହିଁ, ଗୋଟିଏ କାଉଣ୍ଟର ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ଆଉ ଗୋଟେ କାଉଣ୍ଟର ଯଦି ହୁଅନ୍ତା ଆଜି ଭଲ ହୁଅନ୍ତା। ତାପରେ ଆଜି ଦିଦିମାନେ ଯେଉଁ ଅଛନ୍ତି, ନର୍ସମାନେ ଅଛନ୍ତି, ସେମାନେ ଯଦି ସାମ୍ପଲ୍ ଆଣିକି ଟେଷ୍ଟ କରିକି ସେମାନେ ନେଇକି ବେଡ଼୍ ୱାଇଜ୍ କରିଦିଅନ୍ତେ, ଆହୁରି ଭଲ ହୁଅନ୍ତା।
ଲାଷ୍ଟ ଟାଇମ୍ ଗୋଟେ ବର୍ଷ ତଳେ ଆସିଥିଲି ମୋ ଜେଜେମାଙ୍କୁ ବି ନେଇକି, ସେତେବେଳେ ଲିଫ୍ଟଟା ଖରାପ ଥିଲା। ତାପରେ କିଛି ଦିନ ପରେ ସିକ୍ୟୁରିଟି ଭାଇ କହୁଥିଲେ କି ଲିଫ୍ଟଟା ଠିକ୍ ହେଇଥିଲା ବୋଲିକି, ବଟ୍ ଏଇ ମାସେ ହେଲା ପୁଣି ଲିଫ୍ଟ ଅଚଳ ହେଇଯାଇଛି।
ସେଟା ଆଗରୁ ସବୁ ରେଫର କରିଦେଉଥିଲେ, କିଛି କରୁନଥିଲେ। ଏବେ ଆମେ 8 ଘଣ୍ଟିଆ ଡ୍ୟୁଟି ବାଣ୍ଟିଲା ପରେ ଟିମ୍ କରିକି ସେମାନେ କାମ କରୁଛନ୍ତି। ଆଉ ଯେଉଁଟା ମ୍ୟାନ୍ ପାୱାର ସର୍ଟେଜ୍ ପାଇଁ ବେଳେବେଳେ ଅସୁବିଧା ହେଉଛି, ସେଥିପାଇଁ ଦେଖିକି ସେମାନେ ଗାଇଡ଼ଲାଇନ୍ ଅନୁଯାୟୀ ରେଫର କରୁଛନ୍ତି। ସବୁ କେସ୍ ବି ଆଗ ଭଳି ରେଫର କରୁନାହାନ୍ତି।
ଯାଜପୁର ଜିଲ୍ଲାର ପ୍ରତି ବ୍ଲକ ଓ ପୌରାଞ୍ଚଳରେ ଗୋଟିଏ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ସତ, ହେଲେ ନାହାନ୍ତି ଆବଶ୍ୟକୀୟ ସଂଖ୍ୟକ ଡାକ୍ତର। ଏମ୍ସିଏଚ୍ ବିଲ୍ଡିଂରେ ମାତ୍ର 100ଟି ବେଡ୍ ଥିବାରୁ ରୋଗୀଙ୍କୁ ତଳେ ଶୋଇବାକୁ ପଡୁଛି। ଅନେକ ସମୟରେ ବିଭିନ୍ନ ପରିସ୍ଥିତିରେ ରୋଗୀମାନଙ୍କୁ ଘରୋଇ ଡାକ୍ତରଖାନା କିମ୍ବା କଟକ, ଭୁବନେଶ୍ୱରକୁ ରେଫର କରାଯାଉଥିବା ଅଭିଯୋଗ ହୋଇଛି।
କେବଳ ବିକାଶ କ'ଣ ହେଇଛି? ଆପଣଙ୍କର ବିଲ୍ଡିଂର ବିକାଶ ହେଇଛି। ଯେତେ ବିଲ୍ଡିଂ ତାପରେ ତାପରେ ଆରମ୍ଭ ହେଇଛି, କିନ୍ତୁ ସେ ବିଲ୍ଡିଂ କାମରେ ନ ଲାଗୁ। ଆପଣଙ୍କର ଡାକ୍ତର ନାହାନ୍ତି। ରୋଗୀଟେ ଆସିଲା ବେଳକୁ ଯଦି ସ୍ଥାନୀୟ ଲୋକ କିଏ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କଟକ ପଠାଇ ଦେଉଛନ୍ତି। ଯଦି ଆପଣ ଦୂର ଦୂରାନ୍ତରୁ ରୋଗୀଟେ ଆସିଲା, ଆପଣ ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ କ୍ଲିନିକ୍ ପଠାଇ ଦିଅନ୍ତୁ। ସେଇ ପ୍ରାଇଭେଟ୍ କ୍ଲିନିକ୍କୁ ଏଇ ଡାକ୍ତର ଯାଇକି ସେ ଟ୍ରିଟମେଣ୍ଟ କରୁଛନ୍ତି।
ଏଠିକି ପ୍ରତିଦିନ ହଜାର ହଜାର ରୋଗୀ ଆସନ୍ତି ଚିକିତ୍ସିତ ହେବା ପାଇଁ। ବିଶେଷ କରି ଏଇ ଏମ୍ସିଏସ୍ ବିଲ୍ଡିଂରେ ଯେଉଁଠି ଆମେ ଛିଡ଼ା ହେଇଛୁ, ଏଠି ଶହ ଶହ ରୋଗୀ ପ୍ରତିଦିନ ଆସୁଛନ୍ତି ସେମାନଙ୍କର ପ୍ରସୂତିକାଳୀନ ସୁବିଧା ପାଇବା ପାଇଁ, ନବଜାତକର ସୁବିଧା, ଚିକିତ୍ସା ସୁବିଧା ପାଇବା ପାଇଁ ଏବଂ ପ୍ରତ୍ୟେକ ଦିନ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ ଏଠି ହଇରାଣ ହରକତ ହେଇକି ଫେରୁଛନ୍ତି।
ଆଟେଣ୍ଡାଣ୍ଟ, ସୁଇପର ସବୁ 5-10 ମିନିଟ୍ରେ ବି ବେଳେବେଳେ ଅପରେସନ୍ ଦରକାର ପଡ଼ିଯାଉଛି। ଧର ଯେଉଁଟାକି ସେଥିରେ ହେଇପାରିଲେ ଆରେଞ୍ଜମେଣ୍ଟ ଆମେ ସିନା କଲେ ସେ ଲୋକଟା ବଞ୍ଚିବ, ନହେଲେ ତାକୁ କ'ଣ ମାରିବୁ କି ଏଠି?
ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଘଟଣାକୁ ନେଇ ଅନେକ ସମୟରେ ଗଣ୍ଡଗୋଳ ପରିସ୍ଥିତି ଦେଖିବାକୁ ମିଳେ। ଡାକ୍ତର ଅଭାବ ପୂରଣ ପାଇଁ ନିୟମିତ ଭାବେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଧୀରେ ଧୀରେ ଏହି ସମସ୍ୟା ଦୂର ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଡାକ୍ତର ଦେଖେଇଲେ ଡାକ୍ତର ସିଧା ବର୍ତ୍ତମାନ ଆଜ୍ଞା ଡାକ୍ତର ଦେଖିବା ତା ପ୍ରୋସେସ୍ ହେଉଛି, ଧର ଆପଣଙ୍କର ଏକ୍ସରେ କରିବା, ଏକ୍ସରେ କରିବାକୁ ପଚାରିଲା, ସେ ଏକ୍ସରେ ଲାଇନ୍ ନାହିଁ, ଏକ୍ସରେ ହେବନି। ବର୍ତ୍ତମାନ ସେ ଲୋକର ଗୋଡ଼ ବିନ୍ଧୁଛି ପୁରା, କିଛି ଟ୍ରିଟମେଣ୍ଟ ନାହିଁ। ତାକୁ ବିଦା କଲେ ସ୍ୱସ୍ତିକି ଯା, ସ୍ୱସ୍ତିରେ ବେପାର ହେବ।
ଆମର ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ କଣ୍ଟିନ୍ୟୁଅସଲି ଯେଉଁ ଅଛି ରିକ୍ରୁଟମେଣ୍ଟ ଚାଲୁଛି। ଯେମିତି ଗତ ବର୍ଷରେ ଆମେ ପ୍ରାୟ 25ରୁ ଅଧିକ ଡକ୍ଟର ପାଇଥିଲୁ, ସେ ବି ହେଲା। ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁଛି। ଯେମିତି ଯେମିତି ରିକ୍ରୁଟମେଣ୍ଟ ଚାଲୁଛି, further doctors will be posted और जो ଆମର जो कोविड टाइम रे थोड़ा डॉक्टर्स ମାନଙ୍କ जो ହେଇଥିଲା, that dislocation has also been taken care of. Wherever required ଆମ DMF ଥ୍ରୁରେ ବି जो ଅଛି ଡକ୍ଟର୍ସକୁ ଦେଉଛୁ। ଆଜି ବି ଆମର 8ଟା ପୋଷ୍ଟ ପାଇଁ ଆମେ ଭେକେନ୍ସି କାଢ଼ିଥିଲୁ। ତ ସେଇ ଅନୁସାରେ ଆପଣ ଯେମିତି ରିକ୍ରୁଟମେଣ୍ଟ ସାରିବେ, ନେକ୍ସଟ ଫେଜ୍ରେ ବି ଆମର ଡକ୍ଟର ଆସିବେ।
ଯାଜପୁର ଜିଲ୍ଲାରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ମେଡିକାଲ କଲେଜ କାମ ଆରମ୍ଭ ହୋଇଛି। ଆସନ୍ତା 2024 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ଏହିସବୁ ପ୍ରକଳ୍ପ କାମ ଶେଷ ହେଲେ ରୋଗୀଙ୍କ ସମସ୍ୟା ଦୂର ହେବ ବୋଲି ଆଶା କରିଛନ୍ତି ଯାଜପୁରବାସୀ।
ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଛି ଆର୍ଥିକ ପ୍ରୋତ୍ସାହନ, ଯାହାଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଏଭଳି ରୋଗୀ ସଂଖ୍ୟା ବଢ଼ୁଥିଲେ ମଧ୍ୟ ଭିତ୍ତିଭୂମିର ବିକାଶ ହୋଇପାରୁନି, ଯାହାଫଳରେ ରୋଗୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତେବେ ରୋଗୀଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ଲକ୍ଷ୍ୟରେ ଯାଜପୁରରେ ଆରମ୍ଭ ହେବାକୁ ଯାଉଛି ଏହି ମେଡ଼ିକାଲ କଲେଜ। ତେବେ ଏହି ମେଡ଼ିକାଲ କଲେଜ କେବେ କାର୍ଯ୍ୟକ୍ଷମ ହେବ ଏବଂ କେବେ ଏହାର ସୁଫଳ ମିଳିବ ରୋଗୀଙ୍କୁ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସନ୍ଦୀପ୍ତ ରାୟ, ଜି ମିଡ଼ିଆ।